କୁସୁମା କୂଳରେ ଏତେ ବଡ଼ ଉଆସ କିଏ କଲା? 9ଟି କଟେଜ ହେଲା, କିନ୍ତୁ ଜଣାପଡ଼ୁନି ଟଙ୍କା କିଏ ଦେଲା। ପୌରପାଳିକା କହୁଛି ଜାଣିନି, ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। କଣ ଭୂତ ଆଉ ଗଢ଼ିଦେଲା କି ଯାଜପୁରରେ କୁସୁମା? ଯାଜପୁର ପୌରପାଳିକାରେ ନିର୍ମିତ ବିଳାସମୟ ବଙ୍ଗଳା ଯେତିକି ଚର୍ଚ୍ଚିତ, ପୈାର ପ୍ରଶାସନର କାର୍ଯ୍ୟଧାରା ତାଠାରୁ ଅଧିକ ସନ୍ଦେହଜନକ। କାହା ସ୍ୱାର୍ଥରେ, କେଉଁ ବିଭାଗ ଅର୍ଥରେ ପର୍ଯ୍ୟଟନ କ୍ଷେତ୍ର ଭଳି କୁସୁମା ପାର୍କରେ ଦୁଇ ମହଲା ବିଶିଷ୍ଟ 9ଟି କଟେଜ କରାଯାଇଛି, ତାହାର ତଥ୍ୟ ଦେବାକୁ ପୌରପାଳିକା ସହ ଯୋଗାଯୋଗ କରାଯାଇଥିଲେ ବି କିଛି ସୁଫଳ ମିଳୁନି। ତେବେ ଏହା କଣ ଭୂତ ଦ୍ୱାରା ନିର୍ମିତ ହେଲା ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। ସେପଟେ ବିଜେପି ଅଭିଯୋଗ ଆଣିଛି, ଏହି ବଙ୍ଗଳା ସରକାରୀ ନା ବେସରକାରୀ ଅର୍ଥରେ ନିର୍ମିତ। ତେବେ ଏହା ସମ୍ପର୍କରେ କୌଣସି ସୂଚନା ମିଳୁନଥିବାରୁ ଏହାର ତଦନ୍ତ ଲାଗି ନଗର ଉନ୍ନୟନ ବିଭାଗକୁ ଜଣାଯାଇଥିବା ବେଳେ ସାଂସଦଙ୍କ ଦ୍ୱାରା ସମୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି।
ପାର୍କ ମଧ୍ୟରେ 9ଟି କୋଠରୀ ତିଆରି ହେଲା। କାହାର କିଏ କୋଠରୀ ତିଆରି କରିଛି, କେଉଁ ସଂସ୍ଥା ତିଆରି କରିଛି, କେଉଁ ବିଭାଗ ତିଆରି କରିଛି? ଏବଂ ପୌରପାଳିକା ଅନ୍ତର୍ଗତ ପାର୍କ ଭିତରେ ଏ ପୋଖରୀ ପାଖରେ ବଙ୍ଗଳା, 9ଟି ବଙ୍ଗଳା ତିଆରି ହେଇଛି, କିନ୍ତୁ କେହି ପୌରପାଳିକା ସ୍ପଷ୍ଟ କରିପାରୁନାହିଁ, ଏକ୍ଜିକ୍ୟୁଟିଭ ଅଫିସର ସ୍ପଷ୍ଟ କରିପାରୁନାହିଁ ଏ ବଙ୍ଗଳା କାହାର। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହା ବିଷୟରେ ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଦରକାର।
ଏ ଅଟ୍ଟାଳିକା ଅବୈଧ ନିର୍ମାଣ, ଶିଶୁ ଉଦ୍ୟାନ ଭିତରେ ଏ ଯେଉଁ ଅବୈଧ ନିର୍ମାଣ ହେଇଛି, ତାକୁ ନା ପ୍ରଶାସନ ଜାଣିଛି, ନା ପୌର ପ୍ରଶାସନ ଜାଣିଛି, ନା ଜିଲ୍ଲାପାଳ ଜାଣିଛନ୍ତି। ୟାକୁ ନିର୍ମାଣ କଲା କିଏ, କୋଇ ଉଦ୍ଦେଶ୍ୟରେ କଲା? ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ବଙ୍ଗଳା ମଧ୍ୟ ବ୍ୟବହାର ହେଉଥିଲା। ସମସ୍ତେ ଯାଜପୁରର ବିଜ୍ଞ ଲୋକ, ଯାଜପୁର ସହରର ଲୋକ, ଯାଜପୁର ନିର୍ବାଚନ ମଣ୍ଡଳୀର ଲୋକ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏକୁ କିଏ ବ୍ୟବହାର କରୁଥିଲା। ସେ ନିର୍ମାଣରେ ମଧ୍ୟ ବହୁତ ଅନିୟମିତତା, ଫଲ୍ସ ବିଲ୍ ହେଇଛି, ଯାହାକୁ ସର୍ବସାଧାରଣରେ ଜାଣିବା ପାଇଁ ଏଠି ବିଧିବଦ୍ଧ ଭାବରେ ଗୋଟିଏ ତଦନ୍ତର ଆବଶ୍ୟକତା ଅଛି। ଆବଶ୍ୟକ ପଡ଼ିଲେ ନ୍ୟାୟିକ ତଦନ୍ତର ଆବଶ୍ୟକତା ଅଛି।
ଯାଜପୁର ପୌରପାଳିକାରେ ନିର୍ମିତ କୁସୁମା ପୋଖରୀ ସହ ପାର୍କ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କିନ୍ତୁ ପରେ କୁସୁମା ପୋଖରୀ ମଧ୍ୟରେ ଥିବା ଶିଶୁ ଉଦ୍ୟାନଟିକୁ ହଟାଯାଇ 9 ବଖରା ବିଶିଷ୍ଟ ଅତ୍ୟାଧୁନିକ ଅତିଥି ଭବନ ବଙ୍ଗଳା ନିର୍ମାଣ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏହା ପୌରପାଳିକା ଅନୁମୋଦନରେ ନିର୍ମାଣ କି, କେଉଁ ବିଭାଗ ନିର୍ମାଣ କରିଛି? ସୂଚନା ଅନୁସାରେ 2011 ମସିହାରେ 20 ଏକରରୁ ଉର୍ଦ୍ଧ୍ୱ ଜମିରେ ଥିବା କୁସୁମା ପୋଖରୀ ପୁନରୁଦ୍ଧାର ଓ ଏହାର ସୌନ୍ଦର୍ଯ୍ୟକରଣ ଚାରିପାଖକୁ ଉନ୍ନତି ଲାଗି 22 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅନୁଦାନରେ ପୋଖରୀ ଚାରିପାଖ ପାଚେରୀ, ଆଲୋକସଜ୍ଜା, ଶିଶୁ ପାର୍କ ଓ 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ଗଛ, କୁସୁମା ରାଣୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ପରେ 2019ରେ 20ଟି ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଡେସନ ଲାଗି 6 କୋଟି 69 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ରକ୍ଷଣାବେକ୍ଷଣ ଲାଗି 30 ଟଙ୍କା ମୁଣ୍ଡ ପିଛା ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପରେ ନିର୍ମିତ ଏହି ଆଲିସାନ ବଙ୍ଗଳା ଜନସାଧାରଣଙ୍କୁ ବାରଣ କରାଯାଇ ବଡ଼ବଡ଼ିଆଙ୍କ କାମରେ ଲଗାଯାଉଥିବା ଅଭିଯୋଗ ହୋଇଥିଲା। ସେପଟେ ଏନେଇ ପୌର ପରିଷଦ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପଛଘୁଞ୍ଚା ଦେଉଥିବା ବେଳେ ଜିଲ୍ଲାପାଳଙ୍କୁ ଯୋଗାଯୋଗ ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପୁରା ଯାଞ୍ଚ ହେବା ସହ ଆବଶ୍ୟକ ପଡ଼ିଲେ ସରକାରଙ୍କୁ ଜଣାଯିବ ବୋଲି କହିଛନ୍ତି।
ନାଇଁ, ଦେଖନ୍ତୁ, ପୁରା ବିଷୟ ପରେ ଅବଗତ ହେଇସାରିଲା ପରେ ମୁଁ ଏବେ ଆମ ଅଫିସରେ ଯେତିକି ସିଷ୍ଟମ୍ ଅଛି ତାଙ୍କ ସହିତ କଥାବାର୍ତ୍ତା ହେଉଛି, ଆଉ କେଉଁ କେଉଁ ଫାଇଲରେ କ'ଣ ଜିନିଷ ହେଇଥିଲା ସେଇଟା ସବୁ ଅବଗତ ହେଇସାରିଲା ପରେ ଡିଟେଲ୍ସ ମୁଁ କହିପାରିବି। ସେଇଟା ପୁରା ଫାଇଲ୍ସଟା ଦେଖି ସାରିଲା ପରେ କହିବାକୁ ପଡ଼ିବ, କାହିଁକିନା ଜିନିଷ ଫାଇଲ୍ ନ ଦେଖିଲେ କେମିତି ଜଣେ କହିପାରିବ? ଫାଇଲ୍ ଦେଖି ସାରିଲା ପରେ।
ଏବେ ମୁଁ ଇମିଡ଼ିଏଟଲି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଡାକିଥିଲି। ତାଙ୍କୁ କହିଲି ପୁରା ଡିଟେଲ୍ସ ବାହାର କର, ତାଙ୍କର land details and trace map, ପଟ୍ଟା ସବୁ କଥା। ତାପରେ କାମ କିଏ କିଏ କରିଛନ୍ତି, କେମିତି ହେଲା, କେତେ ଟଙ୍କାର କାମ ହେଲା, ୱେଦର ଟ୍ରାନ୍ସପରେନ୍ସି ବୋର୍ଡସ୍ ଫଳକ ସବୁ ଅଛି କି ନାହିଁ ଆଣ୍ଡ କେବେ କମ୍ପ୍ଲିଟ୍ ହେଇଥିଲା। ତାପରେ ନେକ୍ସଟ ଷ୍ଟେପ୍ସ କ'ଣ ଡିସିସନ୍ ନିଆ ହେଇଥିଲା କି ସେ କାମ ସରିଲା ପରେ ହ୍ୟାଣ୍ଡ ଓଭର କିଏ ନେବ, କେମିତି ଚାଲିବ, କେତେ ଭାଡ଼ା ନେଇକି ଆମେ ଲୋକଙ୍କୁ ଛାଡ଼ିବ ୟା ଲୋକଙ୍କୁ ଛାଡ଼ିବ ନାହିଁ, ଏଇଟା କ'ଣ ପାଇଁ ମାନେ ଗୋଟେ ଗେଷ୍ଟ ହାଉସ୍ ଭଳିଆ ହେଲା, whether it is like a IB, ସେଇଟା ସବୁ ଆମେ ମୋତେ ବୁଝିବାର ଅଛି। I think ମୋତେ ଗୋଟେ ଡିଟେଲ୍ଡ ରିପୋର୍ଟ ଏ ବିଷୟରେ କରିବାକୁ ପଡ଼ିବ ଆଣ୍ଡ ଯାହା ଯାହା ଯେଉଁ ବାହାରିବ ସେ ଇସ୍ୟୁସ୍ ନେ ମୁଁ ଟିକେ ଡିପଲି ଗଲା ପରେ ଆଣ୍ଡ ସେ ପଏଣ୍ଟ ସବୁ ରାଇଜ୍ କରିକି I think ମୁଁ ଟିକେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟିକେ ଡିସ୍କସନ୍ କରିବି ଆଣ୍ଡ ଆକର୍ଡିଂଲି ସଜେସନ୍ସ ନେଇକି ନେକ୍ସଟ ଷ୍ଟେପ୍ସକୁ ଆମେ ଯିବାକୁ ପଡ଼ିବ। ମ୍ୟୁନିସିପାଲିଟି ଏବେ ଡାକିଛି, ସେ ତାଙ୍କୁ ମୁଁ ଏବେ ନିର୍ଦ୍ଦେଶ ଦେଇଥିଲି କି ଇମିଡ଼ିଏଟଲି ଯାହା ଆପଣଙ୍କର ଇନଫର୍ମେସନ୍ ଅଛି ତହସିଲଦାରକୁ ବି ହେଲ୍ପ ନେବେ, ଟ୍ରେସ୍ ମ୍ୟାପ୍ ବାହାର କରିବେ, ସବୁ ପଟ୍ଟାର ଜିନିଷ ବାହାରିବ। Accordingly I will get it all brought out and then ଆମେ ଦେଖିବା ଯଦି ଆକ୍ଚୁଆଲି ଭୁଲ ହେଲେ we will not stop to take any steps.
ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ଓ ଏହାର ରିପୋର୍ଟ ଆସିବା ପରେ ଖୋଲିବ ଅତିଥି ଭବନର ଗୁମର। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।